ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ଏକ ବାଘ ଘୁରି ବୁଲୁଥିବାର ଦୃଶ୍ୟ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ପାରାଦୀପ ବନ୍ଦର 3 ନମ୍ବର ଓ 4 ନମ୍ବର ଗେଟ୍ ମଧ୍ୟରେ ଥିବା ଜଙ୍ଗଲରେ ବୁଲୁଥିବା ବାଘଟି ସିସିଟିଭିରେ କଏଦ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କୁ ଆତଙ୍କିତ କରାଇ ଦେଇଥିବା ବେଳେ ଭାଇରାଲ ହୋଇଥିବା ଏହି ବାଘକୁ କେହି କେହି ହେଟା ବାଘ ଓ କେହି କେହି ଚିତାବାଘ ବୋଲି କହିଛନ୍ତି। ଦେଖନ୍ତୁ ଭାଇରାଲ ହୋଇଥିବା ଏହି ଦୃଶ୍ୟକୁ। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।